ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀଙ୍କ ହିଂସାକାଣ୍ଡ। ଛୋଟବେଟିଆ ଜଙ୍ଗଲରେ ମାଓବାଦୀଙ୍କ ଦ୍ୱାରା ଆଇଇଡି ବିସ୍ଫୋରଣ। ମାଓ ଦମନ ଅପରେସନ ପାଇଁ ଯାଉଥିବା ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 3 ଡିଆରସି ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରସାଦ, ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରୁ ଆସୁଛି ଏ ଖବର। ମାଓବାଦୀଙ୍କ ହିଂସାକାଣ୍ଡ ଏବଂ ଇଏ ଗୁଳି ବିନିମୟରେ ଆଇଇଡି ବିସ୍ଫୋରଣରେ 3 ଯବାନ ଗୁରୁତର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କ'ଣ ଆଉ ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନୀ, ଯାହାକି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାର ଛୋଟବେଟିଆ ଜଙ୍ଗଲ ମାଓବାଦୀଙ୍କ କରିଡର ରହିଛି। ଦୀର୍ଘ ବର୍ଷ ହବ ସେମାନେ ମାଓ ହିଂସାକାଣ୍ଡ ଘଟେଇ ସେମାନେ ଆତଙ୍କିତ କରିବାରେ ସକ୍ରିୟ ହେଉଛନ୍ତି ମାଓବାଦୀ। ତେବେ ଏହାକୁ ନେଇକି ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଥିଲା। ଜାଣିଥିବେ, ଗତ କିଛି ବର୍ଷ କିଛି ମାସ ଧରି ପୋଲିସର ବଡ ଅପରେସନରେ ଅନେକ ମାଓବାଦୀ ଯାହାକି ନିହତ ହେଲେଣି, ଆଉ ଅନେକ ମାଓବାଦୀ ଆତ୍ମସମର୍ପଣ କଲେଣି। ଆଉ କିଛି ଯାହାକି ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ, ବର୍ତ୍ତମାନ ସେମାନଙ୍କୁ କିଭଳି ଭାବେ ମୂଳପୋଛ କରାଯିବ ସେଥିପାଇଁ ଅପରେସନରେ ଯାଇଥିଲେ ଡିଆରଜି ଯବାନ। ସେହି ସମୟରେ ମାଓବାଦୀ ମାନେ ଆଇଡି ଯୋଉ ଖଞ୍ଜିଥିଲେ ଜଙ୍ଗଲ ମଧ୍ୟରେ, ଆଇଡି ବିସ୍ଫୋରଣରେ 3 ଯବାନ ଗୁରୁତର ରହିଛନ୍ତି ଏବଂ 3 ଜଣ ଯବାନଙ୍କୁ, ଗୁରୁତର ଯବାନଙ୍କୁ ବର୍ତ୍ତମାନ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ଜଙ୍ଗଲ ମଧ୍ୟରେ, ଛୋଟପେଟିଆ ଜଙ୍ଗଲ ମଧ୍ୟରେ ମଧ୍ୟ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। କିଛି ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ପୋଲିସର ଜୋରଦାର ଅପରେସନ ଜାରି ରହିଛି। ସୋନାଲିନୀ।
ଧନ୍ୟବାଦ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।